ଆପଣ ଯେତେବେଳେ ଷ୍ଟାଣ୍ଡିଂ ଏମ୍ପି ଥିଲେ, ତ ସେତେବେଳର ଗୋଟେ ଏମ୍ପିର ମାନେ କେମିତି ସେ ଜିନିଷଟାକୁ କନସେପଚୁଆଲାଇଜ୍ କରିବ, ଭାବନାରୁ ମେଟେରିଆଲାଇଜ୍ କେମିତି କରିବ?
ପ୍ରଥମ କଥା ହେଲା, ସମସ୍ୟା କଥା ହେଲା ମାନେ ଗୋଟେ ଦୁଇଟା ବିଷୟ। ଡାଇରେକ୍ଟଲି ଆମେ ଅନୁଭବ କରୁ, ଇନଡାଇରେକ୍ଟଲି ଅନୁଭବ କରୁ। କିଛି ଲୋକ ଡାଇରେକ୍ଟ ସମସ୍ୟା, ମୁଁ ଆପଣଙ୍କୁ ଗୋଟେ କହୁଛି, ହେଲ୍ଥ। ମନେ କରନ୍ତୁ ଗୋଟେ ଲୋକକୁ ଗୋଟେ ବହୁତ ଗୋଟେ ହାର୍ଟ ଆଟାକ୍ ହେଇଛି ବା ଜଣକୁ କିଡନୀ ପ୍ରୋବ୍ଲେମ୍ ହେଇଛି ବା ଜଣକୁ କ୍ୟାନ୍ସର ହେଇଛି, ତାକୁ ହସ୍ପିଟାଲାଇଜ୍ କରିବାର ଅଛି ଇମିଡ଼ିଏଟଲି, ଆଜି ମାନେ ବର୍ତ୍ତମାନ। ଆଉ ଯଦି ସେ ବିଲୋ ପଭର୍ଟି ଲାଇନ୍ ଥିବ କି ମଧ୍ୟବିତ୍ତ ଗରିବ ଲୋକ ହେଇଥିବ, ତାଙ୍କୁ ଆମେ ରିଲିଫ ଫଣ୍ଡ ଟଙ୍କା ଇଏ କରିବା। ଟଙ୍କା ପାଇଁ ବା ହସ୍ପିଟାଲର ବ୍ୟବସ୍ଥା ପାଇଁ ତାର ଲୋକର ଡେଥ୍ ନ ହବ। ପ୍ରଥମ କାମ ହେଲା, ମୁଁ ଯାହା କରୁଥିଲି ଆପଣଙ୍କୁ କହୁଛି, ପ୍ରଥମେ ତାକୁ ମୁଁ ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସ ତାକୁ ଆଡ଼ମିଟ୍ କରୁଥିଲି ବା ବୁର୍ଲା ବା କଟକରେ ଆଡ଼ମିଟ୍ କରୁଥିଲି। ଦ୍ୱିତୀୟ କଥା, ତାର ଗୋଟେ ଇନକମ୍ ସାର୍ଟିଫିକେଟ୍ ନେଇକି ତାକୁ ମୁଁ ଆପ୍ଲାଏ କରିଥିଲି ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡରୁ, ପିଏମ୍ ରିଲିଫ ଫଣ୍ଡରୁ ଆପ୍ଲାଏ କରିଥିଲି। ଏଣ୍ଟାୟାର ଖର୍ଚ୍ଚଟା ହସ୍ପିଟାଲକୁ ପ୍ଲେସ୍ ହେଉଥିଲା ଟଙ୍କାଟା, 3 ଲକ୍ଷ ଯାହା ଖର୍ଚ୍ଚ ହେବ, ଫ୍ରି ଅଫ୍ ଟ୍ରିଟମେଣ୍ଟ ହେଉଥିଲା। ଏଇଟା ମୁଁ କରୁଥିଲି, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରୁଥିଲି। ତା ପାଇଁ ବ୍ଲଡ଼ ଦରକାର, ଯେଉଁ ହସ୍ପିଟାଲାଇଜେସନ୍ ଦରକାର, ସେଟା ସାଙ୍ଗେ ସାଙ୍ଗେ କରୁଥିଲି। ଆଉ ଗୋଟେ ବହୁତ ସର୍ଟ ଟର୍ମ କାମ ଗୁଡ଼ା କହୁଥିଲି। କେଉଁଠି ଇମିଡ଼ିଏଟ୍ ଧରନ୍ତୁ କେଉଁଠି ପିଇବା ପାଣି ଅବସ୍ଥା ଅଛି, କେଉଁଠି ଇଲେକ୍ଟ୍ରିଫିକେସନ୍ ହେଇନି, ଲୋକ ଅନ୍ଧାର ରହୁଛନ୍ତି ମାସ ମାସ, କେମିତି ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିଫିକେସନ୍ ହେବ, କେଉଁଠି ଟ୍ରାନ୍ସଫର୍ମର ବସିବ, କେଉଁଠି ଡ୍ରିଙ୍କିଂ ୱାଟର ହେବ ଏବଂ ସ୍କୁଲ ମାନଙ୍କରେ ପିଲାମାନେ କେମିତି ଆରଓ ପାଣି ପିଇବେ, ଏଇଟା ଇମିଡ଼ିଏଟ୍ ମେଜର ଯାଉଥିଲା ଆମର ହେଲ୍ଥ, ଏଜୁକେସନ୍।